ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓ ଏବେ କ୍ଲୋଜ୍ କରି ଆଣ, କ୍ଲୋଜ୍ ହେଇ ଆସ ଏବେ। ତ ଆଜିର ଭିଡ଼ିଓ ବହୁତ ହି ମାନେ ରୋମାଞ୍ଚକର ହେବାର ଅଛି, କାରଣ ଆଜି ମୁଁ ଆଉ ମୋ ଟ୍ୟୁସନ ସାଙ୍ଗମାନେ, ସମସ୍ତଙ୍କୁ ଟିକେ ଦେଖେଇ ଦିଅ। ମୁଁ ଅଛି, ମାମା ଅଛନ୍ତି, ରୁବି ନିଜେ କ୍ୟାମେରା ଧରୁଛନ୍ତି। ଆଉ ତ ଆମେ ସମସ୍ତେ ଆଜି ମାନେ ଗୋଟେ ଡିସାଇଡ୍ କଲୁ ଯେ ଅଣ୍ଡା ଫିଷ୍ଟ କରିବା। ଆଉ ଏଇ ଯୋଉ ମାନେ ଅଣ୍ଡା ଫିଷ୍ଟ ଯେ କରୁଛେ, ମାନେ କୌଣସି ଜିନିଷ ଆମେ କିଣିକି ଆଣୁନେ କି ମାନେ ଆରେଞ୍ଜ ହଉ, ସବୁ ମାଗି ମୁଗାଇକି। ମାଗି ମାନେ ସମସ୍ତେ ନିଜ ନିଜ ଘରୁ ଯିଏ ଯାହା ଦେଇପାରିବ, କିଏ ଚାଉଳ, କିଏ ପିଆଜ, ଆଳୁ, ଲଙ୍କା, ଯିଏ ଯାହା ଦେଇପାରିବ ସେ ସବୁ ଆରେଞ୍ଜ କରିକି, ହେଲା କି ଭିଡ଼ିଓ ମାନେ ଫିଷ୍ଟ ଆମେ କରୁଛେ, ଅଣ୍ଡା ଫିଷ୍ଟ।
ପିଲାଙ୍କ feast ନା
ଆଉ ଅଣ୍ଡା ଆସିଛି ସ୍ପେସିଫିକ, ମାନେ କହିବାକୁ ଗଲେ ଯୋଉ ସ୍କୁଲ ଅଣ୍ଡା ମିଳେ, ସମସ୍ତେ କିସ କରୁଛନ୍ତି ନା ଅଣ୍ଡା ନିଜ ନିଜ ଭାଗ ସ୍କୁଲ ନେଇଯାଇଛନ୍ତି। ଆଉ ଚାଲ, ଭିଡ଼ିଓ ବହୁତ ହି ମଜାଦାର ହେବାର ଅଛି। ଆଜି ଦିନ ଟିକେ ଭଲରେ କଟିବ। ଆଉ ସମସ୍ତଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର। ଆମର ତ ଆଉ ଗୋଟେ ତ ହବ କିସ କନି ଫିଷ୍ଟ ହବ 24 ତାରିଖ ଦିନ ଅଛି, ତ ଆଉ ଗୋଟେ ଫିଷ୍ଟ ହବାର ଅଛି। ବଟ୍ ଆଜି ଗୋଟେ ସିମ୍ପଲ ଛୋଟିଆ ଛୋଟିଆ ଆମେ ଫିଷ୍ଟ ଗୋଟେ କରିଦଉଛେ। ତ ଚାଲ, ଭିଡ଼ିଓ ଆରମ୍ଭ କରିବା। ଚାଲ, ଏବେ ଯିଏ ଯାହା ଆଣିଛି ସବୁ ଦେଖାଅ, ଦେଖାଅ ଏବେ କିଏ ଯାହା ଯାହା ଆଣିଛି। ସମସ୍ତେ ହାତ ଟିକେ ଦେଖେଇ ଦିଅ। ପାଖକୁ ଯାଇକି ଏବେ ପାଖକୁ ଯାଇକି।
Happy New Year. ତମେ କହୁନ ଆଡଭାନ୍ସ ହାପି ନ୍ୟୁ ଇୟର।
ସମସ୍ତେ ନିଜେ ନିଜେ ଯିଏ ଯାହା ଯିଏ ଯାହା ଘରୁ ଯିଏ ଯାହା ପାଇଛନ୍ତି ମାଗି ମାଗି ଆଣିଛନ୍ତି, ହେଲା।
Happy New Year.
ତ ଆଉ ଅଣ୍ଡା ଆସିଛି ଏତିକ ଯେ ସବୁ ମାନେ ଏଇ ରଖ, ସେ ପାଛିଆ ରଖ, ପାଛିଆରେ ଯିଏ ଯାହା ଆଣିଛି ସେ ପାଛିଆ ରଖ ନାକି ସବୁ ବାସ୍। ଆଉ ଚାଉଳ ବି ସମସ୍ତଙ୍କ ଘରୁ ମାଗି ମାଗି ଆସିଛି, କିଛି କିଣା ହେଇନି, ଆଳୁ ଫାଳୁ କିଛି କିଣା ହେଇନି। ଆଉ ହେଲା, ଆଉ ତେଲ ଫେଲ ଯାହା ଅଛି ଆମେ ଆରେଞ୍ଜ କରି ଭିଡ଼ିଓଟା କରିଦେବା। ଚାଲ, ଭିଡ଼ିଓକୁ ଆରମ୍ଭ କରିବା। ହେଲା, ଏଥର ଆରମ୍ଭ କର। ଜିତୁ ତାର ଚାଲିଛି, ସେ ପଛରେ ଚାଲିଛି। ତୁ କଣ ଆଣିଛୁ ତୁ? ଏ ରସୁଣ, ଗାଜର ଗୋଟେ ଏଇ ଛୋଟିଆଟେ। ଇଏ ଖୋଲି ଖୋଲି ଖୋଲି, ଟିକେ ଖୋଲିକି ଦେଖା, ଟିକେ ଖୋଲିକି ଦେଖା, ଖୋଲିକି ଦେଖା, ଟିକେ ଖୋଲିକି ଦେଖା। ଏଇ ସେ ଅଛି, ସେ ଆଣିଛି ପିଆଜ, ସେ ଆଳୁ ଦିଟା, ପିଆଜ ଦିଟା, ଗାଜର ଛୋଟ ଛୋଟ ଦିଟା, ଆଉ ଲଙ୍କା ନା ରସୁଣ କେତେ ଚାରି ପାଞ୍ଚଟା। ବାସ୍, ଏଇ ରଙ୍ଗ ଆମର ଏକଠା କରିକି ଚାଲିଛି ଆଜିର ଫିଷ୍ଟ। ତ ମାମା ଏବେ ଚୁଲି ଲଗେଇବେ, ଚୁଲି ଲଗାବେ। ତାରି ଉପରେ କାଠ ପକେଇଦେ, ତାରି ଉପରେ କାଠ ପକେଇଦେ। କାଠ ବି ଆସିଛି, କାଠ ବି ଆମ ଘରୁ ଦିଆହେଇନି। କାଠ ସବୁ ଛୁଆମାନେ ସବୁ ଖୁଣ୍ଟିକି ଆଣିଛନ୍ତି ଭାଇ ସେ ବାଡ଼ି ଭିତରୁ, ସେ ବାଡ଼ି ଯାଇକି କାଠ ସବୁ ଖୁଣ୍ଟିକି ଆଣିଛନ୍ତି। କାଲି ଫିଷ୍ଟ ଖାଇଲେ ଛୁଆମାନେ କେତେ ନା ପରିଶ୍ରମ କରିତିସ୍। ଛଡ଼େଇକି ରସୁଣ ନେଇ ଆସି କଳି ପଞ୍ଜର ରଖିଦଉ। ଛଡ଼ା ଛଡ଼ା। ସେଠି ଛୁଆ ଖେଳୁଛନ୍ତି ବ୍ୟାଡମିଣ୍ଟନ। ହେଇ, କୁଆଡ଼େ ଖେଳୁଛୁ? ରଖ ସେଠି, ଛାଡ଼ି ଛଡ଼େଇ ରଖୁନୁ, କହିଲା କେଇଠି ରଖିବି।
ଏତେ ଗୋଟେ ଥାଳି ପଡିଛି, ଆଖି ଦେଖାଉନି।
ସବୁ ଆଇଲା ପରା। ଏଇ ବସ, ବସିକି ରସୁଣ ଛଡ଼ା, ବସିକି ରସୁଣ ଛଡ଼ା। ନନସେନ୍ସ। ଏଇ ଚାଉଳ ତା ଭିତରେ କିଛି ଅଛି ଆଉ?
ବିଲାତି, ପିଆଜ, ଆଳୁ ନାହିଁ।
ଆଉ ତ ଅଣ୍ଡା କାଇଁ? ହଁ, ଚାଲ ରଖ ସେଠି, ଜାଗା ରଖ, ଜାଗା ରଖ, ଜାଗା ରଖ।
ଆମେ ଦେଖ, ନା ନା, ମୁଁ କିଛି କହିବିନି। ଆମେ ଏଠି ରସୁଣ ଛଡଉଛେ। ଆପଣ ଯଦି ଛଡେଇବା ପାଇଁ ଚାହୁଁଛନ୍ତି, ଆସ, ରସୁଣ ଛଡେଇବା ପାଇଁ ରେଡି ହେଇଯାଅ। ଆସ ଗାଇସ୍, ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆଉ ଏ ଲଙ୍କା ଫଙ୍କା ରାଗିରୁ ଯାଇ ଫାଟିଗଲା।
ଭିଡ଼ିଓ ହେଲା ଷ୍ଟାର୍ଟ।
ଆମର ଆଜିର ଏଇ ଗହଣରେ ପ୍ରମୁଖ ରୋଷିଆ ଆସିକି ହାଜର ହେଇଯାଇଛନ୍ତି, ଯାହାଙ୍କର ନାଁ ହଉଛି ରୁବି, ଯିଏକି ଇନଷ୍ଟାଗ୍ରାମରେ ନିଜର କଣ ପରିଚୟ ଖୁବ ଭଲ ଭାବରେ ପ୍ରକାଶ କରିପାରିଛନ୍ତି। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ତାଳି ମାର। ଭାତ ହେଇଗଲାଣି, ଫୁଟିଲାଣି, ଆଳୁ ସିଝା ବି ହେଇଗଲା, ଅଣ୍ଡା ସିଝା ବି ହେଇଗଲା, ଭାତ ବି କମ୍ପ୍ଲିଟ୍। ଏବେ ତରକାରୀ ରନ୍ଧା ଆରମ୍ଭ ହବ। ହେଲା, ଆମର ତ ପ୍ରମୁଖ ରୋଷେଇଆ ଅଛନ୍ତି, ଆଉ କଣ କରିବା, ରୋଷେଇ କରୁଛନ୍ତି। ଅଧିକା ଗୋଟେ ସିଝା ଆଳୁ ଖାଇଦେବା। ନା ନା, କିସ? ନା ନା, କିସ? ନା, ଭଲ ଲାଗୁଛି, ଭଲ ଲାଗୁଛି। ଆରେ ଭଙ୍ଗାଟେ, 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 ଭଙ୍ଗାଟେ ଦେବେ, ଭଙ୍ଗାଟେ ମୁଁ ଖାଇଦେଇଛି ଭଙ୍ଗାଟେ।
ନିଜେ ଦେଖ, ଅଣ୍ଡାଟା ଭାଙ୍ଗି ପଡିଥିଲା, ମୁଁ ଖାଇଥିଲି, କିସର ଖରାପ ହେଲା?
ଆଉ ଟିକେ ଖାଇଦିଅ। ହଁ, ଖାଇଦିଅ।
ସେ ଅଣ୍ଡାଟା ଭାଙ୍ଗି ହେଇଛି ନା? ଭାଙ୍ଗି ହେଇଛି, ଭାଙ୍ଗି ହେଇଛି, ଖାଇଦିଅ ମୁଁ। ବଢିଆ, ମୋର ମାଗଣା ଜିନିଷ ଖାଇବି ମସ୍ତ ଲାଗେ। ପାମ୍ପଡ଼, ମତେ ଗୋଟେ ପାମ୍ପଡ଼ ଦିଅରେ, ମୁଁ ଖାଇମି। ଏ ତମେ ଛାତ୍ର ମାନେ ମତେ ମାନେ ସାର୍ଙ୍କୁ ଦବା କଥା ଖାଇତେ, ମୁଁ ଖାଇଲେ ମତେ ଜ୍ଞାନ ଦେଇଛ। ତୁ ତ ଏଠିକି ଆହୁରି ଗଡୁଥିଲୁ ଏଠି, ମତେ ଦବୁ, ମୁଁ ଖାଇନି ଅଣ୍ଡା ଗୋଟେ ଖାଇ, ତୁ ଗଡୁଥିଲୁ ଏଇଠି, ରାଗିକି ଗଡୁଥିଲୁ, କହିଲା ନା ମୁଁ କହୁନି। ଆମର ପାମ୍ପଡ଼ ଛଣା ସରିଗଲା, ଏବେ ଆରମ୍ଭ ହବ ଅଣ୍ଡା ଝୋଳ। ଏ ଆଜି ଖାଇବ ଅଣ୍ଡା? 24 ତାରିଖ ଦିନ ଖାଇବ ତ ମାକୁ। ଆଉ ଆଜି ଅଣ୍ଡା ଖାଇଲ, ଅଣ୍ଡାଟା କିଏ ଦଉଛି? କୁକୁଡ଼ା, ତୁ କୁକୁଡ଼ା କେନ ଖାଇବା? 24 ତାରିଖ ଦିନ ଖାଇବା, ରବିବାର ଦିନ ଖାଇବା। ତାହେଲେ ଏ ବର୍ଷ ଆମ ଟ୍ୟୁସନ ଦି ଦିଟା ଫିଷ୍ଟ ହେଇଗଲା, ଆଉ ଗୋଟେ ବଡ ଫିଷ୍ଟ। ହଁ, ଆଜିର ଫିଷ୍ଟର ଆୟୋଜନ କରିଛନ୍ତି ଆମ ଗହଣରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ଶ୍ରୀ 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 14 ଥର ଶ୍ରୀ କପିଳା ମଳିକ, ନା ସରି, ତାର କପିଳା ନୁହେଁ, ଭଲ ଲାଗେ ସେ ବିଶ୍ୱ ମୋ ନା ତ ନାହିଁ, ବିଶ୍ୱଜିତ ମଲ୍ଲିକ। ଆଉ ସମସ୍ତେ କରତାଳି ଦେଇ ତାକୁ ସମ୍ବର୍ଦ୍ଧନା କର ଯେ କପିଳା ଯେ ଏ ନା ଆୟୋଜନ କରିଛ ନା କପିଳା ନା, ପଇସା ପତ୍ର ସେ ଆୟୋଜନ କରୁଛି, କାହା ଘରୁ ଚାଉଳ ଆକୁ ତାକୁ ସବୁ ମାଗି ମାଗି ଆସିଲାଣି। ତମେ ତ ଆଇଲ ଦିନ 12ଟା ଆଇଲ ସବୁ, ସବୁ ଆୟୋଜନ କରିଛି ସିଏ। ଆଗେ କପିଳା ଉଠେଇଲା କଥାଟା ନା ଆଉ ଯେ ହଁ। ନା, ଆକ୍ଚୁଆଲି ସେମାନେ କରିଥାନ୍ତେ, ଆଉ କିଛି ଫିଷ୍ଟ କରିଥାନ୍ତେ, ହଇରାଣ ହେଇଥାନ୍ତେ। ମାମା କହିଲେ ନା, ଆମ ବାଡ଼ିରେ କରିଦିଅ, ସମସ୍ତେ ମିଶିଯିବା। ଆଉ ଆମେ ବି ସେମିତି, ମୁଁ ବି ଡେଲି ଗୋଟେ ଅଣ୍ଡା, ରୁବିର ଗୋଟେ ଅଣ୍ଡା, ମାମାଙ୍କର ଅଣ୍ଡା, ମୋ ବାପାଙ୍କର ଅଣ୍ଡା, ତ ତାପରେ ମୁଁ ପାମ୍ପଡ଼ ଆମ୍ପଡ଼ ସବୁ ଆଣିଲି। ନାଇଁ, ଛୁଆମାନେ କେତେ କିସ ଖର୍ଚ୍ଚ କରିବା, ତ ମୁଁ ଟିକେ ଲାଗିଗଲି ଆଉ ହେଇଗଲା। ଆଉ ବେ ସାର୍ ମାନେ ହେଲା ତାଙ୍କ ଶିଷ୍ୟମାନଙ୍କ ଭାଗରୁ ଖାଆନ୍ତି, ଖାଇଲେ ତମର ଭଲ ପାଠ ହବ ହେଲା। ତମ ଭାଗରୁ ମତେ ଫାଳେ ଅଣ୍ଡା ମତେ ଦବ।
ଖାଇଦେବା।
ହାଣ୍ଡୁଆ, ତୋ ଭାଗ ଅଣ୍ଡା ମୁଁ ଗୋଟେ ଖାଇବି ନା?
ନା।
ଏବେ ଭିଡ଼ିଓ କରିବା, ଟିକେ ପରେ କରିବା।
ବାପାକୁ କେନ ଖାଇବା?
ମୁଁ କିନ୍ତୁ ଆଜି
ଏବେ ଆସୁ ଅଣ୍ଡା ଖୋଲିକି।
ଭୋକ ନାଗିଲାଣି, ଜଲ୍ଦି ଜଲ୍ଦି।
ପତ୍ର ଆଣିତେ ଯିବା।
ଚାଲ ଚାଲ, ପତ୍ର ଆଣେ, କଦଳୀ ପତ୍ର ଖାଇବ। ହଁ, କଦଳୀ ପତ୍ର ଚାଲ।
ଗୋଟେ ଗଛ ଉଡେଇ ଦବା, ଚାଲ। ଗଛ ଉଡେଇ ଦବା ଆଜି।
ଚାଲ ଚାଲ। ତ ଫାଇନାଲି ଆମର ଅଣ୍ଡା ତରକାରୀ ରେଡି ହେଇଗଲାଣି। ଦେଖିପାରୁଥିବେ, ଗୋଟେ ଗୋଟେ ଅଣ୍ଡା ପଡ଼ିଛି, ସବୁ ମୋର, ତମେ ଖାଇବା ମୋର।
ସାର୍, ଆପଣ ଖାଇଦେବେ।
ହଁ, ସବୁ ଟିକେ ଟିକେ ଦେଇଦିଅ, ଟିକେ ଟିକେ ଦେଇଦିଅ ଟିକେ।
ଲଙ୍କା ଗୋଟେ ଦିଅ।
ହେଇଛି ହେଇଛି, ବେଶୀ ଦେନା, ଆମେ ଖାଇବା। ଏ ଲଙ୍କା ଗୋଟେ ଦେଇଦିଅନ୍ତୁ। ହଁ, ଦେଇଦେ, ବାଡ଼ି ଦେଇଦେ, ସେଇଠି ଦେ, ସେଇଠି ଦେ। ପାଣି ଏଇ ବଳି ଦେଇଦେ। ବାସ୍, ହେଇଗଲା, ଦିଅ। ଏବେ ଆମର ଖାଇବା ବ୍ୟବସ୍ଥା କର। ପତ୍ର ବି ଆମର ରେଡି ହେଇଗଲା, କଦଳୀ ପତ୍ର ଆମର ରେଡି। ଏଇଠି ବସ, ଏଇଠି ସଫା କରିଦିଅ, ଏଇଠି ବସ, ଏଇଠି ସଫା କରିଦେଇକି ଏଇଠି ବସ। କର। ରୁବି, ଏଇ ଆଖି ଦବନି ଅଣ୍ଡା, ତୋ ଅଣ୍ଡା ନାହିଁ ନା? ତୋ ଭାଗ ମୋର ହେଲା, ସେ ଅଣ୍ଡା ଖାଇବନି, ତା ଭାଗଟା ମତେ ଦେଇଦବ। ଏମିତି ଫିଷ୍ଟ କିଏ କରିଛି? ଅଣ୍ଡା ଫିଷ୍ଟ ଆମର ପ୍ରଥମ ଥର ପାଇଁ। ତମେ କରିଛ ଅଣ୍ଡା ଫିଷ୍ଟ? ଏଇଠି ଫିଷ୍ଟ କରିବେ। ଓକେ। ହଉ, ତମ ଭାଗ ଅଣ୍ଡା କିଏ ମତେ ଦବ? ହାତ ଟେକ। ହଉ, ଜଣେ ହାତ ଟେକି, ହଉ, ଜଣେ ହାତ ଟେକିଛ, ଘରୁ ପଳା, ଅଣ୍ଡା ମତେ ଛାଡ଼ି ଦେଇ। ଏ ବସ୍ ଖା। ସେ କ୍ୟାମେରା ଆଗରେ କହୁଛୁ, ତା ଆଗରୁ ବା ମନା କରୁଥିଲ। ହଉ, ଖାଇଦେ, ଖାଇଦିଅ। ତରକାରୀ ଭଲ ଲାଗୁଛି ନା? ହଉ। ଖାଅ ଖାଅ, ଅଣ୍ଡା ଖା। ଅଣ୍ଡା ତ ମତେ ଦେଲିନି ତୋ ଭାଗ, ଆଉ ଖାଇଦେ। ଏଇ ସମସ୍ତେ କୁହ ହାପି ନ୍ୟୁ ଇୟର।
Advance happy new year ସମସ୍ତଙ୍କୁ। ହଁ, ବଡ଼ ଦିନ ଅଛି ଆହୁରି, ଶୁଭ ବଡ଼ ଦିନ, ତା ସହିତ ଆମର ହାପି ନ୍ୟୁ ଇୟର। ପୁଣି ଦେଖାହବ ଆଜି ଭିଡ଼ିଓଟା, ପୁଣି ଦେଖାହବ ଆଉ ଗୋଟେ 24 ତାରିଖ ଦିନ, ପୁଣି ଦେଖାଯିବ ଆଉ ଗୋଟେ ଫିଷ୍ଟରେ, ରବିବାର ଦିନ ଦେଖାଯିବ ଆଉ ଗୋଟେ ଫିଷ୍ଟରେ। ହଁ, ଏବେ ଖାଲି ଫିଷ୍ଟ ଚାଲିବ। ନୂଆ ବର୍ଷ ଆସିଗଲା, ଏବେ ମୋ ପଛ ଗୋଟେ ଗାଣ୍ଡି ପଟ ଗରମ ହେଇଗଲା। ଆଉ ଗୋଟେ ଚୁଲି ପଟ ବସିଛି। ଆଉ ହଉ ଦିଅ, ଚାଲ ଆରମ୍ଭ କର। ସବୁ ତ ଆରମ୍ଭ, ମୁଁ ପଛରେ ବସିଛି। କେତେ ଦିନ ହେଲା ତୁ ଗାଧେଇନୁ କହ? କେତେ ଦିନ ହେଲା ତୁ ଗାଧେଇନୁ କହ? କେତେ ଦିନ ହେଲା ଗାଧେଇନୁ? କେତେ ଦିନ ହେଲା ତୁ ଗାଧେଇନୁ? 15 ଦିନ ହେଲା ଗାଧେଇନି କୁଳାଙ୍ଗାର। 15 ଦିନ ହେଲା ଗାଧେଇନି।
ଏହି।
ସବୁ ଖୋଲିକି
ସାଣ୍ଡୁକାର ଗାଧୋଇବା କାର୍ଯ୍ୟକ୍ରମ।
15 ଦିନ ହେଲା ଗାଧେଇନି କୁଳାଙ୍ଗାର।
ଏଇ ସାର୍ ଗାଧେଇ ଦେଉଛନ୍ତି ସାଣ୍ଡୁକାକୁ। ସାର୍ ମଳି ମାନେ।
ଏଥର ସବୁଦିନ ଗାଧେଇବୁ ନା? ସବୁଦିନ ଗାଧେଇବୁ ନା? ଯଦି ତୁ ସବୁଦିନ ନ ଗାଧେଇବୁ ତ ଡେଲି ଗାଧା କରେନି। ନା କହ, ମୁଁ ସବୁଦିନ ଗାଧେଇନି। କ୍ୟାମେରା କହ, ମୁଁ ସବୁଦିନ ଗାଧେଇନି। କହ, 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 ମୁଁ ସବୁଦିନ ଗାଧେଇନି। କହ, କହ। ଗାଧଉନି କୁଳାଙ୍ଗାର ନେଇକି ଗୋଟେ 15 ଦିନ ହେଲା ଗାଧେଇନି। ଶୀତ ପଡ଼ିବା ପାଖରେ ଗାଧଉନି।
ଆନା ସାଣ୍ଡୁକା।
କୁକୁଡ଼ା ଖସ ପୁରା। ସେ ଜର ହେଲେ ହବ, ଜର ହେଲେ ହବ, ସାରା ଏଠି ଗାଧଉନି 15 ଦିନ ହେଲାଣି। ଜର ହଉ।
15 ଦିନ ହେଲା ଗାଧେଇନି।
ଗାଧଉନି। ତା ମିଛ କଥା, ତା ଭଉଣୀ କଥା।
କହ, କହ, କେତେ ଦିନ ହେଲା ଗାଧେଇ ନାହିଁ ସାଣ୍ଡୁକା?
ଗରମ ପାଖରୁ ସେ ଗାଧେଇନି।
ଗରମ ପଡିଆ ପାଖରୁ, ଶୀତ ପଡିଆ ପାଖରୁ।
ଶୀତ ପଡ଼ିବା ତ।
ଗରମ ପରିବା ପାଖରୁ ସେ ଗାଧେଇନି।
ତାଙ୍କ ସାଙ୍ଗ ବେଉସି ହେଲା, ତା ଭାଇ କଥା ଶୁଣି। ସାଣ୍ଡୁକା ଗାଧା ଆଜି କ୍ୟାମେରାରେ ଆଜି ତ ଭିଡିଓ ଛଡା ହବ।
ନଙ୍ଗଳା ହେଇକି ଯିବ ସେ ଆଜି, ନଙ୍ଗଳା ହେଇକି ଯିବ। ତ ଫ୍ରେଣ୍ଡ, ସମୟ ହେଇଛି ଏବେ 4:30। ତ ଆମେ ବସିକି ବି କିସ କରୁଛେ? ତୁ ଚିର୍ ଚିର୍ ଖୁକୁଣ୍ଡି ବସି ଖାଉଛେ। ଆଉ ଏ, ହାତ
ଶୁକୁଲା।
ଜୟ ଶ୍ରୀରାମ। ଭୂତ ଗୋଟେ ବାହାରି ପଳେଇଲା। ଯା ତ ହେଇଛି।
ଖୁକୁଣ୍ଡି।
ସତ ନା କିଏ? ଓଇ ମିଛୁଆ।
ଦେଶୀ ଗାଉଁଲି ଜିନିଷ, ଏସବୁର ମଜା ସହର ଲୋକମାନେ ବହୁତ କମ୍।
ମୁଁ ଠିଆ ହେଇଛି।
ଆଉ ତ ସହରରେ ତ ଖୁକୁଣ୍ଡି ବିକ୍ରି, ଆମ କଲିକତାରେ ମୋ ଖୁକୁଣ୍ଡି ଗୋଟେ ଗୋଟେ ବିକ୍ରି ହୁଏ। ମାନେ ମୁଁ ଏଇଥର ଯାଇଥିଲି ଯେ କଲିକତା, ତାଙ୍କର ସେ କୋଉ ପୂଜାର ଗୋଟେ ଖୁକୁଣ୍ଡି ଦରକାର ଥିଲା ଦଶହରା ଟାଇମ୍ର, ଦେଲେ 20 ଟଙ୍କାରେ ଦେଲେ ତିନିଟା, 20 ଟଙ୍କାର, 20 ଟଙ୍କାରେ ତିନିଟା ଖୁକୁଣ୍ଡି। ତାହେଲେ ଚିନ୍ତା କର କେତେ ମାନେ ଏସବୁ ଜିନିଷରେ ଆମେ ଗୋଟେ ବସିକି ଫ୍ରିରେ ଫିଙ୍ଗି, ଲୋକ ଫିଙ୍ଗି ଦଉଛନ୍ତି କି ଲୋକ କିଛି କରୁନାହାନ୍ତି। ବୁଝିଲେ? ତ ଆମେ ବସିକି କଣ କରୁଛେ ନା ଖାଇଛେ। ତ ସାଙ୍ଗମାନେ, ଏବେ ସମୟ ହେଇଛି ରାତି। ତ ମୁଁ ଯେତେବେଳେ ପିଲା ମାନେ ଆଜି ଦିନଟା ପୁରା ପିଲାଙ୍କ ସହିତ କଟିଗଲା। ତ ଛାଡ଼ନ୍ତୁ। ତ ଏବେ ମୁଁ ବସିକି କ'ଣ କରିବି ନା ଡଙ୍କି ମୁଭି ଦେଖିବା। ତ ଫିଲ୍ମ ରିଲିଜ୍ ହେଇଲେ 1 ବଟ୍ ମୁଁ ଆଜି ଡାଉନଲୋଡ଼ କରିସାରିଛି, ଯେମିତି କଷ୍ଟ ମତେ ତାକୁ ଖୋଜି ଖୋଜି ଡାଉନଲୋଡ଼ କରିସାରିଛି। ଚାଲ ବସି ଡଙ୍କି ଫିଲ୍ମ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓର ଲିଙ୍କ୍ ଦରକାର, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ। ଇନଷ୍ଟାଗ୍ରାମ ଆଇଡି ହେଉଛି ନୂଆପୁର ଟୋକା। ଯାଇକି ମୋତେ ମେସେଜ୍ କରିବେ, ମୁଁ ଲିଙ୍କ୍ ପଠେଇଦେବି, ଆପଣ ଯାଇକି ଦେଖିପାରିବେ। ହେଲା, ତ ଚାଲନ୍ତୁ ଦେଖିବା କେମିତି କ'ଣ ଫିଲ୍ମଟା ହେଇଛି। ବ୍ଲକବାଷ୍ଟର ହେଇଛି, ସମସ୍ତେ କହୁଛନ୍ତି ଶାହରୁଖ ଖାନ ଫିଲ୍ମ ବ୍ଲକବାଷ୍ଟର ହେଇଥିବ, ମୁଁ ଜାଣିଛି ନିହାତି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଭିଡ଼ିଓଟି। ହେଲା, ମୁଁ ବି ଟିକେ ଟିକେ ସର୍ଟ ଟିକେ ଟିକେ ଦେଖେଇ ଦେଉଛି, ତ କହିବେ କେମିତି ହେଇଛି। ଆଉ ଦରକାର ଫିଲ୍ମ ଲିଙ୍କ୍ ଦରକାର ଯଦି, ତାହେଲେ ଇନଷ୍ଟାରେ ମୁଁ ଯାଇ ମେସେଜ୍ କରନ୍ତୁ, ମୁଁ ଲିଙ୍କ୍ ଦେଇଦେବି। ତ ଫିଲ୍ମ ଷ୍ଟାର୍ଟିଂ ହେଉଛି ଏମିତି କିଛିକୁ ନେଇକି, ହସ୍ପିଟାଲ ଲେଖା ହେଇଥିଲା ଗୋଟେ, ତ ଷ୍ଟାର୍ଟିଂ ହେଉଛି ଗୋଟେ। ଆଉ ତ ଚାଲନ୍ତୁ ଆଗକୁ ଯିବା, କେମିତି କ'ଣ ଲାଗୁଛି ଫିଲ୍ମ, କେମିତି କ'ଣ ଲାଗୁଛି ଦେଖିବା। ଆଉ ତ ଫାଇନାଲି ଶାହରୁଖ ଖାନ ଏଣ୍ଟ୍ରି କିଛି ଏମିତି ଅଛି ଫିଲ୍ମରେ, ଶାହରୁଖ ଖାନ ଏଣ୍ଟ୍ରି।
ବୁଢ଼ା ରୋଲରେ ଅଛି ଫାଷ୍ଟ ଏଣ୍ଟ୍ରି ଗୋଟେ ଆଉ।
ତ ସାଙ୍ଗମାନେ, ଫିଲ୍ମଟା ମାନେ ମୁଁ ଦେଖିଲା ପରେ ପୁରା ଦେଖା ତ ସରିନି, ଗୋଟେ ମାନେ 15-20 ମିନିଟ୍ ବା 20 ମିନିଟ୍ ପାଖେ ଦେଖିଛି ମୁଁ। ଦେଖିଲା ପରେ ଜାଣିପାରୁଛି ଯେ ମାନେ ସିଏ ତାର ତିନି ଜଣ ସାଙ୍ଗ, ମାନେ ଚାରି ଜଣ ସାଙ୍ଗକୁ ନେଇକି ଯିବ, ଲଣ୍ଡନକୁ ଯିବ। ତାଙ୍କର ଲଣ୍ଡନ ଯିବାର ଇଚ୍ଛା ଥିବ, ହେଲା କି? ଆଉ ମାନେ ତା ସାଙ୍ଗର, ଶାହରୁଖ ଖାନର ସାଙ୍ଗର ଭଉଣୀ ଆଉ ତା ସାଙ୍ଗମାନେ ଆଉ ଜଣେ, ହେଲା କି? ଏମିତି କିଛି ନେଇକି ସେମାନଙ୍କୁ ସବୁ ନେଇକି ଯିବ ଆଉ ଲଣ୍ଡନ କେମିତି କେମିତି କ'ଣ ନେଇକି ଯିବ। ଆଉ ସେମାନେ ଚେଷ୍ଟା କରୁଥିବେ ଲଣ୍ଡନ ଯିବେ, ଭିସା କରିଥିବେ, ସେଥିରେ ପଇସା ପତ୍ର ତାଙ୍କ ସବୁ ଲସ୍ରେ ପଳେଇଥିବ। ଏଇଭଳିଆ କିଛି ଟପିକ୍ ଅଛି, ପୁରା ଦେଖିଲେ ଜଣାପଡ଼ିବ। ତ ମୁଁ ତ ବସି ଫିଲ୍ମ ପୁରା ଦେଖୁଛି, ବସିକି ପୁରା ଦେଖିବି ଏବେ। ତ ଯଦି ଆପଣଙ୍କୁ ଦେଖିବାର ଅଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ କରିବେ ଯାଇକି, ନୂଆ ଫଟୋ ଆଇଡି ଇନଷ୍ଟାଗ୍ରାମର। ତ ଚାଲନ୍ତୁ, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ହେଲା? ମୋତେ ଖାଲି ମେସେଜ କରିଦେବେ ଇନଷ୍ଟାଗ୍ରାମ, ମୁଁ ଲିଙ୍କଟା ପଠେଇଦେବି, ଆପଣ ଦେଖିନେବେ। ସଲାର ମୁଭି ଦେଖିବେ, ସଲାର ମୁଭି ବି ଅଛି, ତା ଲିଙ୍କ ବି ଅଛି ମୋ ପାଖରେ, ହେଲା? ତ ଚାଲ, ରହିଲି, ଟାଟା, ବାଇ ବାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।